ବୃଦ୍ଧି ପାଇବ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡର ସମ୍ପର୍କ। ଦୀର୍ଘ ଦିନ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିରେ ଦୁଇ ଦେଶ କରିବେ ସ୍ୱାକ୍ଷର। ଆସନ୍ତା ସୋମବାର ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ଏହି ଐତିହାସିକ ଚୁକ୍ତିରେ ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଏହାଦ୍ୱାରା ଭାରତୀୟ ବାଣିଜ୍ୟ ସହ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତିର ନୂଆ ଦ୍ୱାର ଖୋଲିବ। ଏହି ଚୁକ୍ତିକୁ ଅର୍ଥନୈତିକ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଭାବେ ଦେଖାଯାଉଛି। ନ୍ୟୁଜିଲ୍ୟାଣ୍ଡ ଭାରତକୁ ଉଲ୍, ଲୁହା, ଇସ୍ପାତ, ଆଲୁମିନିୟମ, ଫଳ ଏବଂ କାଠ ସାମଗ୍ରୀ ରପ୍ତାନି କରେ। ସେହିପରି ଭାରତ ନ୍ୟୁଜିଲ୍ୟାଣ୍ଡକୁ ଔଷଧ, ମେସିନାରୀ ଏବଂ ବସ୍ତ୍ର ରପ୍ତାନି କରେ। ନ୍ୟୁଜିଲ୍ୟାଣ୍ଡରେ ମହିନ୍ଦ୍ରା, ଟିସିଏସ୍, ଇନଫୋସିସ୍ ଭଳି ଭାରତୀୟ କମ୍ପାନୀ ସକ୍ରିୟ ଥିବାବେଳେ ଭାରତରେ ମଧ୍ୟ ଅନେକ ନ୍ୟୁଜିଲ୍ୟାଣ୍ଡ କମ୍ପାନୀ ଅଛନ୍ତି। ମାର୍ଚ୍ଚ 2025ରେ ଉଭୟ ଦେଶ ଏହି ଚୁକ୍ତି ଦିଗରେ ଆଲୋଚନା ଆରମ୍ଭ କରିଥିଲେ। ନ୍ୟୁଜିଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଏହାକୁ ଏକ ବଡ଼ ଅର୍ଥନୈତିକ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏହା ନ୍ୟୁଜିଲ୍ୟାଣ୍ଡ ରପ୍ତାନିକାରୀଙ୍କ ଭାରତର 140 କୋଟି ଜନସଂଖ୍ୟା ବିଶିଷ୍ଟ ବିଶାଳ ବଜାରରେ ପ୍ରବେଶ କରାଇବ। ତେବେ ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ଚିନ୍ତିତ, ତେଲ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଭାରତ ଏହି ସମସ୍ତ ଘଟଣାକ୍ରମ ଭିତରେ ନିଜର ବ୍ୟବସାୟକୁ ବଢ଼ାଇବାରେ ଲାଗିଛି। ନିକଟରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଜର୍ମାନୀ ଗସ୍ତ ହୋଇଥିବା ଚୁକ୍ତି ଏହାର ପ୍ରମାଣ। ୟୁରୋପୀୟ ୟୁନିୟନ ଏବଂ ଆମେରିକା ସହ ବାଣିଜ୍ୟ ଚର୍ଚ୍ଚା ଚରମ ପର୍ଯ୍ୟାୟରେ ଥିବାବେଳେ ନ୍ୟୁଜିଲ୍ୟାଣ୍ଡ ସହ ଚୁକ୍ତି ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା ସୋମବାର ଉଭୟ ଦେଶ ଏହି ଚୁକ୍ତିରେ ସ୍ୱାକ୍ଷର କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।